ଦୁଇ ଭାଇଙ୍କ ମଧ୍ୟରେ ଧନୁ ତୀରରେ ଆକ୍ରମଣ, ହାତ ଓ ଗୋଡ଼ରେ ବାଜିଲା ଧନୁତୀର। ଦୁଇ ଭାଇଙ୍କ ମଧ୍ୟରେ ସାମାନ୍ୟ ବଚସାରୁ ଦୁହେଁ ଦୁହିଁଙ୍କୁ ଧନୁ ତୀରରେ ଆକ୍ରମଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଧନୁ ତୀରରେ ଆକ୍ରମଣରେ ଜଣେ ଶିକାର ହୋଇ ଗୁରୁତର ହୋଇଯାଇଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କାଲିମେଳା ଅଞ୍ଚଳରୁ। ଜମି ଜମା ବିବାଦକୁ ନେଇ ଭାଇ ଭାଇ ମଧ୍ୟରେ ଧନୁ ତୀରରେ ଆକ୍ରମଣ ହୋଇଥିବାର କଥା ଜଣାପଡ଼ିଛି। ଏପରିକି ଜଣଙ୍କ ଶରୀରରେ ଚାରୋଟି ଧନୁତୀର ପଶିଥିବା ବେଳେ ଏହି ତୀର ହାତରେ ତିନୋଟି ଓ ପିଠିରେ ଗୋଟିଏ ବାଜିଛି। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମାଲଭରମ ପଞ୍ଚାୟତର କମାରଗୁଡ଼ା ଗ୍ରାମର ବେଟି ବୋଜି ଏବଂ ତାଙ୍କର ଭାଇ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ସାମାନ୍ୟ ଗଣ୍ଡଗୋଳ ହୋଇଥିଲା। ଏହାପରେ ଦୁଇ ଭାଇଙ୍କ ମଧ୍ୟରେ ଧନୁତୀରରେ ଆକ୍ରମଣ କରାଯାଇଥିଲା। ଏଥିରେ ଜଣେ ଆହତ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଛି। ସେପଟେ ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, News Alert 24x7।